ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାଇବଲର ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଦୟା କରନ୍ତୁ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ବଳିଷ୍ଠ ଯୁବଗୋଷ୍ଠୀ। ପ୍ରସଙ୍ଗର ଶୀର୍ଷକ ହେଲା ବଳିଷ୍ଠ ଯୁବଗୋଷ୍ଠୀ। ଆମେ ଯେଉଁ ଭାରତରେ ବସବାସ କରୁଛୁ, ଏଟାକୁ ୟଙ୍ଗ ଇଣ୍ଡିଆ ବୋଲି କୁହାଯାଏ, କାରଣ ଭାରତର ଯୁବଗୋଷ୍ଠୀମାନଙ୍କର ସଂଖ୍ୟା ଅଧିକ ଅଟେ। ଶିଶୁମାନେ କମ୍ ଅଛନ୍ତି, ବୃଦ୍ଧମାନେ କମ୍ ଅଛନ୍ତି, କିନ୍ତୁ ଭାରତର ସବୁଠାରୁ ଅଧିକ ଯୁବାମାନେ ଅଛନ୍ତି। ଆମ ଭାରତ ପ୍ରାୟ ଯୁବାବସ୍ଥାରେ ରହିଛି, 60+ ବହୁତ କମ୍ ଅଛନ୍ତି। କିନ୍ତୁ ଆଜି ଆମେ ଧ୍ୟାନ କରୁଛୁ ବଳିଷ୍ଠ ଯୁବଗୋଷ୍ଠୀ। ଆମେ ଭାବୁ ବେଳେବେଳେ ଯେ ଯୁବାମାନେ ପାଠ ପଢ଼ିଲେ ବୋଧେ ବଳିଷ୍ଠ ହେଇଥିବେ, ଜ୍ଞାନ ସଂଗ୍ରହ କଲେ ବଳିଷ୍ଠ ହେଇଥିବେ। ଆଜି ଆମ ଯୁବାମାନଙ୍କ କଥା ଯଦି ଆମେ ଚିନ୍ତା କରି ଦେଖିବା, ବିନାଶ ଆଡ଼କୁ ଧାଉଁଛନ୍ତି, ନିଶା ସେବନ କରୁଛନ୍ତି, କଦର୍ଯ୍ୟ ପାପରେ ଲିପ୍ତ ଅଛନ୍ତି, ଅନେକ ଘୃଣ୍ୟ କଳଙ୍କିତ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଡ୍ରଗ୍ ଏଡିକ୍ଟ ହେଇକି ରହୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଏଇଟା ହିଁ ସେମାନଙ୍କ ଜୀବନର ବଞ୍ଚିବାର ବାଟ ବୋଲି। ଏ କରୋନା କାଳରେ ଅନେକଙ୍କର ପାଠପଢ଼ା ବନ୍ଦ ହେଇଯାଇଛି, ଅନେକ ପାଠ ପଢ଼ି ପାରୁନାହାନ୍ତି, ଲୋନ୍ ଗୁଡ଼ାକ ସୁଝି ପାରୁନାହାନ୍ତି, ପାଠ ପଢ଼ିବା ଲୋକକୁ ଚାକିରି ମିଳୁନାହିଁ, ଯାହାର ଚାକିରି ଥିଲା ତାର ଛଟେଇ ହେଇଯାଇଛି। ତ ଯୁବାମାନଙ୍କ ପରିସ୍ଥିତି କହିବା ପାଇଁ ଗଲେ ମୋଟାମୋଟି ଭାବରେ ଭଲ ନାହିଁ। ଆଉ ସେମାନଙ୍କ ବିଷୟରେ କେହି ଚିନ୍ତା କରିବା ପାଇଁ ନାହିଁ। ବାପା ମା ବିବ୍ରତ ହେଉଛନ୍ତି ପିଲାମାନଙ୍କ ଚାକିରି ନାହିଁ ବୋଲି। ସରକାର ସେମାନଙ୍କୁ ଚାକିରି ଦେବା ପାଇଁ ନାରାଜ। ଯେତେବେଳେ ଭୋଟ ଆସେ ସେମାନେ ପ୍ରହସନ କରନ୍ତି, ଆମେ ଏତେ ଯୁବାଙ୍କୁ ଚାକିରି ଦେଉଛୁ, ଅମୁକ କରୁଛୁ ସମସ୍ତେ। କିନ୍ତୁ ଦେଖିବା ପାଇଁ ଗଲେ ଆମ ଭାରତର ପିଲାମାନଙ୍କର ପରିସ୍ଥିତି ଜମା ଭଲ ନାହିଁ। ଏ ପ୍ରକାର ପରିସ୍ଥିତିରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଆତ୍ମିକ ସମ୍ବାଦ ପରିବେଷଣ କରିବା ପାଇଁ ଚାହେଁ ଯେ ଯୁବାମାନେ କିପରି ବଳିଷ୍ଠ ହେଇପାରିବେ। ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ ଯୋହନ 2 ପର୍ବ ତାର 14 ପଦ। ଲେଖାଯାଏ, ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ଯିଏ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମମାନଠାରେ ଅଛି ଓ ତୁମେମାନେ ପାପାତ୍ମାକୁ ଜୟ କରିଅଛ। ଏଠାରେ ଆମେ ଦେଖୁ ଯେ ବଳିଷ୍ଠ ଯୁବଗୋଷ୍ଠୀ କାହାକୁ କୁହାଯାଏ। ଦେଖାଯାଉଛି, ହେ ଯୁବାମାନେ, ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ। କାହିଁକି ବଳବାନ? ଭଲ ଡିଗ୍ରୀ ଅଛି ବୋଲି ବଳବାନ ନାହିଁ, ତୁମେ ମାର୍ଶାଲ ଆର୍ଟ ଜାଣିଛ ବୋଲି ବଳବାନ ନାହିଁ, ତୁମେ ଜିମ୍ ଯାଉଛ ବୋଲି ବଳବାନ ନାହିଁ, ତମର ଜ୍ଞାନ ପ୍ରଖରତା ବୋଲି ବଳବାନ ନାହିଁ। ବଳବାନ କେମିତି? ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି, ସେଇଥିପାଇଁ ବଳବାନ ଓ ତୁମେମାନେ ପାପାତ୍ମାକୁ ଜୟ କରିଅଛ। ଦୁଇଟା ବିଷୟ ଲେଖାଯାଉଛି। ବଳବାନ କେମିତି? ଈଶ୍ୱରଙ୍କ ବାକ୍ୟ ଅଛି, ଆଉ ଈଶ୍ୱରଙ୍କ ବାକ୍ୟ ଯାହାଠାରେ ଅଛି ସେ ହିଁ ବଳବାନ ଅଟେ, ଆଉ ସେ ହିଁ ପାପାତ୍ମାକୁ ଜୟ କରିପାରିବ। ଆଜିର ଏ ସମୟରେ ଯଦି ଦେଖିବେ, ଆମର ପିଲାମାନେ ଶୈତାନର ଅନେକ ଚାତୁରୀ ମଧ୍ୟରେ ଫସିକି ରହିଛନ୍ତି। ଜାଣିପାରୁନାହାନ୍ତି ଏଇଟା ଫାନ୍ଦ ବୋଲିକି, ଭାବୁଛନ୍ତି ଏଇଟା ହିଁ ବଞ୍ଚିବାର ମାଧ୍ୟମ ବୋଲିକି। ବାକ୍ୟ ନାହିଁ। ଆମ ପିଲାମାନେ ପାଠ ପଢିଛନ୍ତି, ଡିଗ୍ରୀ ଅଛି, କିନ୍ତୁ ବାକ୍ୟ ଜାଣିନାହାନ୍ତି। ଦେଖିବେ ସେମାନେ ତାଙ୍କର ଏଜୁକେସନରେ ଟପର ଅଟନ୍ତି, କିନ୍ତୁ ବାଇବଲ ଏବେ ଯାଏ ପୁରା ପଢିନାହାନ୍ତି। ସେମାନଙ୍କ ନିଜର ବ୍ୟକ୍ତିଗତ ବାଇବଲ ନାହିଁ। ଆଉ ଆଜିର ଜେନେରେସନ ତ ବାଇବଲ ବି ରଖୁନାହାନ୍ତି, ମୋବାଇଲରେ ଗୋଟେ ବାଇବଲ ଅଛି। ସେମାନେ କହୁଛନ୍ତି ଦେଖାଇବା ପାଇଁ ଯେ ମୋ ପାଖରେ ବାଇବଲଟା ଅଛି। ମୋବାଇଲ ପବିତ୍ର ବାଇବଲ ନୁହେଁ। ବାଇବଲ ଥାଇପାରେ, କିନ୍ତୁ ସେଇଟା ଜର୍ଣ୍ଣି ସମୟରେ, ଏମର୍ଜେନ୍ସି ସମୟରେ ପଢ଼ିବା ପାଇଁ, ଘରେ ପଢ଼ିବା ପାଇଁ ନୁହେଁ, ଚର୍ଚ୍ଚରେ ପଢ଼ିବା ପାଇଁ ନୁହେଁ। ବାଇବଲ ବହିକି ଚାଲନ୍ତୁ। ଜଣେ ପ୍ରଭୁଙ୍କ ଦାସ ଏ ପ୍ରକାର କୁହନ୍ତି, "Carry your Bible and Bible will carry you." ବାଇବଲକୁ ବହିକି ଚାଲନ୍ତୁ, ବାଇବଲର ପରମେଶ୍ୱର ଆପଣଙ୍କୁ ବହିକି ଚାଲିବେ। କିନ୍ତୁ ଦୁଃଖର କଥା କ'ଣ? ଆମେ ଆମର ବହି ବସ୍ତାନି ବହି ଚାଲିଛୁ। ଆମର କ୍ୟାରିୟରର ବୋଝ ଅଛି, ସଂସାରର ବୋଝ ଅଛି, କିନ୍ତୁ ବାଇବଲର ବୋଝ ନାହିଁ। ବାଇବଲ ବୁହନ୍ତୁ। ଲେଖାଯାଉଛି କ'ଣ? ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମଠାରୁ ଅଛି ଓ ତୁମେମାନେ ପାପାତ୍ମାକୁ ଜୟ କରିଅଛ।
ପାପାତ୍ମାକୁ କେଉଁମାନେ ଜୟ କରିପାରନ୍ତି? ଯେଉଁମାନଙ୍କ ଠାରେ ଈଶ୍ୱରଙ୍କର ବାକ୍ୟ ଅଛି। ଆମ ପିଲାମାନେ ହଠାତ୍ ଶୈତାନର ଫାନ୍ଦରେ କାହିଁକି ପଡ଼ନ୍ତି? ତାର ମୂଳ କାରଣ କ'ଣ ଅଟେ ଯେ ବାକ୍ୟ ନାହିଁ। ସବୁ ଅଛି, ବାକ୍ୟ ନାହିଁ। ଶିକ୍ଷା ଅଛି, ବାକ୍ୟ ନାହିଁ। ଜାଗତିକ ଡିଗ୍ରୀ ଅଛି, ବାକ୍ୟ ନାହିଁ। ଆଜି ମୁଁ ପ୍ରତ୍ୟେକ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ଆଉ ବିଶେଷ କରି ବାପା ମା ମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ପିଲାମାନଙ୍କ ହାତରେ ଗୋଟେ ବାଇବଲଟା ଦିଅନ୍ତୁ। ପିଲାମାନେ ହୁଏତ ଆପଣଙ୍କର କଥା ମାନି ନ ପାରନ୍ତି, ଶୁଣି ନ ପାରନ୍ତି, କିନ୍ତୁ ବାଇବଲର କଥା ଶୁଣିପାରିବେ। ପ୍ରଭୁ କହୁଛନ୍ତି, ଆମ୍ଭର ବାକ୍ୟ ନିରର୍ଥକ ହୋଇ ଫେରି ଆସିବ ନାହିଁ। ଆଜି ପର୍ଯ୍ୟନ୍ତ ପ୍ରଭୁ କେବେ ଫେଲ୍ ହେଇନାହାନ୍ତି। ତାଙ୍କର ବାକ୍ୟ ଯୋଉ କାମ ପାଇଁ ଯାଇଛି, ସେ କାମରେ ସିଦ୍ଧ ହେଇକି ଫେରିଛି। ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଡିଗ୍ରୀ ଧରିକି ଗର୍ବ କରନ୍ତୁ ନାହିଁ, ଏଜୁକେସନ ପାଇଁ ଗର୍ବ କରନ୍ତୁ ନାହିଁ। ପ୍ରଭୁଙ୍କୁ ଜାଣିଛନ୍ତି କି ନାହିଁ, ପ୍ରଭୁଙ୍କୁ ପାଇଛନ୍ତି କି ନାହିଁ, ଦର୍ପ କରନ୍ତୁ। ହେ ଯୁବକମାନେ, ତୁମେ ବଳବାନ। ହେ ଯୁବତୀମାନେ, ତୁମେ ବଳବାନ। କାହିଁକି ବଳବାନ? ଈଶ୍ୱରଙ୍କ ବାକ୍ୟ ତୁମଠାରେ ଅଛି ଆଉ ତୁମେ ପାପାତ୍ମାକୁ ଜୟ କରୁଛ। ପାପାତ୍ମାକୁ ଜୟ କରିବା ପାଇଁ କେବଳ ଗୋଟିଏ ଅସ୍ତ୍ର ଅଛି, ସେଟା ହେଉଛି ଈଶ୍ୱରଙ୍କର ବାକ୍ୟ। ଯୁବକ ଯୀଶୁ ଶୈତାନକୁ କେମିତି ପରାସ୍ତ କଲେ? ବାକ୍ୟ ଦ୍ୱାରା। ଲେଖା ଅଛି। ଶୈତାନ କହୁଛି ଲେଖା ଅଛି। ଯୀଶୁ କହୁଛନ୍ତି ପୁଣି ଲେଖା ଅଛି। ଶୈତାନ କହୁଛି ଲେଖା ଅଛି। ଯୀଶୁ କହିଲେ ପୁଣି ଲେଖା ଅଛି। ଆପଣ ବାକ୍ୟକୁ ଏତେ ରଖନ୍ତୁ ଯେ ଶୈତାନ ଆପଣଙ୍କ ପାଖରେ କେବେ ମଧ୍ୟ ବିଜୟୀ ହେଇପାରିବ ନାହିଁ। ଲେଖାଯାଉଛି ଗୀତ ସଂହିତା 119 ତାର 9 ପଦରେ ଲେଖାଯାଉଛି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୂଳ କଥା କ'ଣ? ଯୁବା ମନୁଷ୍ୟ ଆପଣା ପଥ ପରିଷ୍କାର କରିବା ପାଇଁ ବାକ୍ୟ ଦରକାର ଅଛି। କାରଣ ବାକ୍ୟ ହେଉଛି ଈଶ୍ୱରଙ୍କର ପ୍ରଦୀପ। ଏଇଟା ଆପଣଙ୍କ ପଥ ଦେଖାଇଥାଏ। ବାଇବଲକୁ କ'ଣ କୁହାଯାଉଛି? Basic instructions before leaving earth. ଏଇଟା ଗୋଟେ ବେସିକ୍ ଇନଷ୍ଟ୍ରକ୍ସନ ଦିଏ ଆମକୁ, ଗୋଟେ ଗାଇଡ ଲାଇନ୍ ଦିଏ। ଏଇଟା ଆମର ଗାଇଡ ବୁକ୍, ଏଇଟା ଆମ ପାଇଁ ରୋଡ ମ୍ୟାପ୍ ଏଇଟା। ଯଦି ବାଇବଲ ନାହିଁ, କେମିତି ଜାଣିବେ ଆପଣ? କେମିତି ପ୍ରଭୁଙ୍କର ଅଭିମତ ଆପଣ ଜାଣିପାରିବେ? ହେ ଯୁବକ ଯୁବତୀ ମାନେ, ତୁମେ ବଳବାନ ଅଟ, କାରଣ ଈଶ୍ୱରଙ୍କ ବାକ୍ୟ ତୁମଠାରୁ ଅଛି ଆଉ ତୁମେ ପାପାତ୍ମାକୁ ଜୟ କରିଛ। ଯଦି ଶୈତାନକୁ ପରାସ୍ତ କରିବାର ଅଛି, ବାକ୍ୟ ରହିବ। ବଳିଷ୍ଠ ଯୁବଗୋଷ୍ଠୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନଙ୍କ ପାଖରେ ବାଇବଲ ଥାଏ। ଆଜିର ପିଲାମାନେ ସହଜ ପାପରେ ପଡ଼ିଯାଉଛନ୍ତି, ଶସ୍ତା ପାପରେ ପଡ଼ିଯାଉଛନ୍ତି, କିନ୍ତୁ ବାଇବଲର ଯୁବକମାନଙ୍କୁ ଦେଖିବେ, ଖୁବ୍ ବଳିଷ୍ଠ ଥିଲେ। ପାପ ଏତେ ସହଜରେ କରିନାହାନ୍ତି। ଆଉ ଯେଉଁମାନେ ବି ପାପ କଲେ, ସେମାନେ ପରବର୍ତ୍ତୀ ସମୟ ଅନୁତପ୍ତ ହେଲେ। ଈଶ୍ୱରଙ୍କୁ ଜାଣିଥିଲେ, ଈଶ୍ୱରଙ୍କ ବାକ୍ୟକୁ ଜାଣିଥିଲେ ସେମାନେ। ଲେଖାଯାଉଛି 11 ପଦରେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରି ରଖିବାର ଅଛି। ଯୁବାମାନଙ୍କ ପାଇଁ ଲେଖାଯାଉଛି, ଯୁବାମାନେ ଆଜିଠାରୁ ବାକ୍ୟ ସଞ୍ଚୟ କରନ୍ତୁ, ହୃଦୟରେ ବାକ୍ୟକୁ ଲିପିବଦ୍ଧ କରି ରଖନ୍ତୁ, ମେମୋରାଇଜ କରନ୍ତୁ, ମୁଖସ୍ଥ କରନ୍ତୁ ଆଉ ହୃଦୟରେ ବାକ୍ୟକୁ ରଖନ୍ତୁ। ତେବେ ଯାଇ ଆପଣ ଗୋଟେ ବଳିଷ୍ଠ ଯୁବଗୋଷ୍ଠୀ ହେଇପାରିବେ। ଆଜିର ଯୁବଗୋଷ୍ଠୀ ବଳିଷ୍ଠ ହେବା ଦରକାର। ଶୈତାନ ନାନା ପ୍ରକାର ଫାନ୍ଦ ଆଣିଲେ ମଧ୍ୟ, ନାନା ପ୍ରକାର ପ୍ରଲୋଭନ ଆଣିଲେ ମଧ୍ୟ, ଯଦି ବାକ୍ୟ ସହିତ ଅଛି, ଆପଣମାନେ କଦାପି ବିଚଳିତ ହୁଅନ୍ତୁ ନାହିଁ। ଶୈତାନ ପରାସ୍ତ କରିପାରିବ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆଜିର ଯୁବଗୋଷ୍ଠୀ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କ ଜୀବନରେ ଆପଣଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ସେ ସେମାନେ ବଳବାନ ହେବେ ଆଉ ଶୈତାନକୁ ପରାସ୍ତ କରିପାରିବେ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।